ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଥିବା କରୋନା କଣ ଲୋପ ପାଇଗଲା କି? ଯଦି ଏପରି ଭାବୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ହଁ, ପୁଣି କରୋନା ଭାଇରସ ଜନିତ ଖବର ଶୁଣିବାକୁ ମିଳିଛି। ବିଶ୍ୱ କରୋନା କବଳରୁ ଟିକେ ମୁକ୍ତି ପାଇ ସଳଖ ଠିଆ ହେଲା ବେଳକୁ କୋଭିଡ ପୁଣି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସୁଦ୍ଧା ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। ସାଧାରଣ ଲୋକଙ୍କ ସହିତ ଉଚ୍ଚ ବର୍ଗର ଲୋକଙ୍କୁ ମଧ୍ୟ କବଳିତ କରିବା ଆରମ୍ଭ କରିଛି କରୋନା। ହଂକଂ ଗାୟକ ଇସନ ଚାନଙ୍କୁ କୋଭିଡ-19 ପଜିଟିଭ ମିଳିଛି। ସିଙ୍ଗାପୁରରେ ମଧ୍ୟ କରୋନାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏହି ମାସରେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମଣ ସଂଖ୍ୟା ଉପରେ ଏକ ଅପଡେଟ୍ ପ୍ରକାଶ କରିଛି। ମେ 3 ତାରିଖ ସୁଦ୍ଧା ଆନୁମାନିକ କରୋନା ମାମଲାରେ 28% ବୃଦ୍ଧି ଘଟିଛି। ତଥାପି ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏପର୍ଯ୍ୟନ୍ତ ଏପରି କୌଣସି ସୂଚନା ନାହିଁ ଯେ ବ୍ୟାପୁଥିବା ନୂତନ ଭାଇରସ ଅଧିକ ସଂକ୍ରାମକ କିମ୍ବା ପୂର୍ବ ଅପେକ୍ଷା ଅଧିକ ଗୁରୁତର ରୋଗ ସୃଷ୍ଟି କରୁଛି।